ଭଗବାନ କୃଷ୍ଣଙ୍କର ଭକ୍ତିକୁ ଦର୍ଶାଉଥିବା ଏକ ବହୁତ ସୁନ୍ଦର କଥା ଶୁଣନ୍ତୁ। ଜାଣନ୍ତୁ ଭଗବାନ କେଉଁଭଳି ଭକ୍ତକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଥରେ ଦେବୀ ରୁକ୍ମିଣୀ ରାଗିଯାଇ ନିଜର କୋପ ଭବନକୁ ଚାଲିଗଲେ। କାରଣ ଥରେ ନାରଦ ଗୋପୀଙ୍କ ପ୍ରତି ପ୍ରଭୁ କୃଷ୍ଣଙ୍କର ପ୍ରେମ ସବୁଠାରୁ ଅଧିକ ବୋଲି କହିଲେ। ଗୋପୀମାନେ କାହିଁକି ଭକ୍ତିରେ ସବୁଠାରୁ ଶ୍ରେଷ୍ଠ, ଏ କଥାକୁ ପ୍ରମାଣ କରିବା ପାଇଁ କୃଷ୍ଣ ମୁଣ୍ଡ ବ୍ୟଥାର ନାଟକ କରିଲେ। ଏହା ଶୁଣି କୃଷ୍ଣଙ୍କର 8 ଜଣ ପାଟରାଣୀ ଏକାଠି ହୋଇଗଲେ। ଦେବୀ ରୁକ୍ମିଣୀ ମଧ୍ୟ ସବୁକିଛି ଭୁଲି ପ୍ରଭୁଙ୍କୁ ଆଗ ଠିକ୍ କରିବାରେ ଲାଗିଗଲେ। ସମସ୍ତେ ବୈଦ୍ୟଙ୍କୁ ଡକାଇଲେ। ବୈଦ୍ୟ ନାନା ପ୍ରକାରର ଉପଚାର କରିଲେ, କିନ୍ତୁ ପ୍ରଭୁ ଠିକ୍ ହେଲେ ନାହିଁ। କୃଷ୍ଣ କହିଲେ, ଯଦି କେହି ମୋର ପରମ ଭକ୍ତ ନିଜ ପାଦର ଧୂଳି ମୋ ମସ୍ତକରେ ଦିଏ, ତେବେ ମୋର ମୁଣ୍ଡ ବ୍ୟଥା ଠିକ୍ ହୋଇଯିବ। ଏ କଥା ଜାଣି କେହି ବି ନିଜର ପାଦର ଧୂଳିକୁ ନିଜ ଆରାଧ୍ୟଙ୍କ ମସ୍ତକରେ ଦେଇ ନର୍କଗାମୀ ହେବାର ପାପ ମୁଣ୍ଡାଇବେ ନାହିଁ। ଏ ଭୟରେ କେହି ବି ନିଜ ପାଦର ଧୂଳି ଦେଲେ ନାହିଁ। କିନ୍ତୁ ଦେବର୍ଷି